ଓଡିଶା ଆଗରେ ଥିଲା, ଆଗରେ ରହିଛି। ସେବେ ଆଉ ଏବେ ଅଗ୍ରଣୀ ପଥରେ ଓଡିଶା। ସିପାହୀ ବିଦ୍ରୋହର 40 ବର୍ଷ ପୂର୍ବରୁ ଓଡ଼ିଶାରେ ଆରମ୍ଭ ହୋଇଥିଲା ପାଇକ ବିଦ୍ରୋହ। ଦେଶର ପ୍ରଥମ ସଶସ୍ତ୍ର ସଂଗ୍ରାମରେ ଆଗରେ ଥିଲା ଓଡ଼ିଶା। ଲବଣ ସତ୍ୟାଗ୍ରହରେ ବି ପ୍ରଥମେ ଆଗଭର ଥିଲେ ରମାଦେବୀ ଓ ମାଳତୀ ଚୌଧୁରୀଙ୍କ ଭଳି ମହିଳା। ଆଉ ଆଜି ସ୍ୱାଧୀନତାର 76 ବର୍ଷରେ ବି ଆଗରେ ରହିଛି ଓଡ଼ିଶା। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନ, ସ୍ୱଚ୍ଛ ନୀତି, ସେବା ମନୋଭାବ ପାଇଁ ଓଡ଼ିଶା ଆଜି ବିଶ୍ୱବିଦିତ, ସାରା ଦୁନିଆରେ ପ୍ରଥମ ଆଉ ପ୍ରଶଂସିତ। ମହିଳା ସଶକ୍ତିକରଣ ଠାରୁ ଖାଦ୍ୟ ସୁରକ୍ଷା, ମହାବାତ୍ୟା ମୁକାବିଲା ଠାରୁ ମହାମାରୀ ନିୟନ୍ତ୍ରଣ ଯାଏଁ ସବୁଠି ଓଡ଼ିଶା ଆଗରେ ରହି ବିଶ୍ୱକୁ ବାଟ ଦେଖାଇଛି। ଶିକ୍ଷା କ୍ଷେତ୍ରରେ ରୂପାନ୍ତରଣ ଆଣି ଏବେ ଅନ୍ୟ ପାଇଁ ଉଦାହରଣ ଓଡ଼ିଶା। ମୋ ସରକାର ଏବଂ 5ଟି ଶାସନରେ ସ୍ୱଚ୍ଛତା ଓ ସଂସ୍କାର ଆଣି ଲୋକଙ୍କ ନିକଟତର ହୋଇଛନ୍ତି। ବିଭିନ୍ନ କ୍ଷେତ୍ରରେ ଅଗ୍ରଣୀ ଓ ଅନୁକରଣୀୟ ହୋଇଛି ଓଡ଼ିଶା। ନବୀନଙ୍କ ଶାସନରେ ସରକାରୀ ସେବା ସୁବିଧା ପାଇବାରେ ମିଳିଛି ସ୍ୱାଚ୍ଛନ୍ଦ ଓ ସ୍ୱାଧୀନତା। ତେଣୁ ତ ବିକାଶର ଏହି ମହାପର୍ବ ନବ ଉଲ୍ଲାସକୁ ସ୍ୱାଧୀନତାର ଉଚ୍ଛ୍ୱାସ ଭାବେ ପାଳୁଛି ଓଡ଼ିଶା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଅଗଷ୍ଟ 15ରୁ ଅକ୍ଟୋବର 2 ଯାଏଁ ରାଜ୍ୟ ପାଳିବ ସ୍ୱାଧୀନତାର ଉଚ୍ଛ୍ୱାସ।